Hello friends, hi, good morning ସମସ୍ତ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଲା ସକାଳ ହେଇଗଲାଣି, ଏବେ ଗାଧୁଆ ପାଧୁଆ ରେଡ଼ି, ତ ବାହାରିବୁ। ଆଉ ବହୁତ ଜାଗା କୁଆଡ଼େ ବୁଲି ପାରିବୁନୁ, କାହିଁକିନା ସନ୍ଧ୍ୟା ସୁଦ୍ଧା ଆମକୁ ଫୁଲବାଣୀ ପହଞ୍ଚିବାର ଅଛି। କାହିଁକିନା ଦିୱାଲି ଆଜି କାଲି ସେଲିବ୍ରେସନ୍ କିଏ କେତେବେଳେ କରୁଛନ୍ତି ନା, ତ ଆମେ ଆଜି ସନ୍ଧ୍ୟା ଭିତରେ ହିଁ ପହଞ୍ଚିବାକୁ ପଡ଼ିବ। ତେଣୁକରି ଆମେ ଟିକେ କ'ଣ ଗୋଟେ ଦୁଇଟା ଜାଗା ବୁଲିକି ଆମେ ଫଟାଫଟ ପଳେଇବୁ, ବାହାରି ପଡ଼ିବୁ, ଦିନ ବେଳେ ହିଁ ବାହାରି ପଡ଼ିବୁ। ତ ଦେଖନ୍ତୁ, ଆଗରୁ ଆସିଥିଲୁ ବୋଲି ଆମେ ସେ ଆଗରେ ରୁମ୍ରେ ରହିଥିଲୁ, ଦୁଇଟା ରୁମ୍ରେ। ଆଉ ଏଇଟା ଗୋଟେ ଗାର୍ଡ଼େନ୍, ଆଉ ସେଠି କାମ ଚାଲିଛି ନୂଆରେ ପୁଣି ଦେଖନ୍ତୁ। ଆଉ ଏଠି ଗଙ୍ଗଶିଉଳି ଫୁଲ କେତେ ସାରା ପଡ଼ିଥିଲା ଦେଖନ୍ତୁ। ମୁଁ ଆଜି ମାନେ ଇୟରିଂ ଖାଲି ପିନ୍ଧିନି। ଆଉ ସବୁ ରେଡ଼ି ହେଇସାରିଲାଣି, ବାହାରିବୁ। ଇଏ ସମୁଦ୍ରରେ ଗାଧେଇବ ଝିଅ, ତେଣୁକରି ସେ ଗାଧେଇନି, ସେ ପୁଣି ସମୁଦ୍ରରେ ଗାଧେଇବ। ମୋ ବ୍ୟାଗ୍ ପଡ଼ିଗଲାଣି। ମା ରେଡ଼ି, ଆମେ ସବୁ ରେଡ଼ି। ଆଉ ଏମାନେ ତ ଗାଧେଇବେନି ସେଇଠି ସମୁଦ୍ର, ତେଣୁକରି ଗାଧେଇ ନାହାନ୍ତି ଝିଅ। ସେମାନେ ଭାଇ ଭଉଣୀ କେହି ଗାଧେଇ ନାହାନ୍ତି, ଝିଅ ନାହିଁ କି ପୁଅ ଗାଧେଇ ନାହାନ୍ତି କେହି। ସେମାନେ ସମୁଦ୍ରରେ ଗାଧେଇବେ। ତ ବାହାରିଲୁ ଏଠି ଆମେ ଯେଉଁଠି ଥିଲୁ। ତ ଚାଲନ୍ତୁ ଯିବା। ଆଉ ଗଲା ଥର ବି ଆସିଥିଲୁ, ଏଇଠି ହିଁ ରହିଥିଲୁ। ମଠ ଏଇଟା ଗୋସ୍ୱାମୀ ମଠ, ଗୋସ୍ୱାମୀ ଭବନ ବା ମଠ, ତାଙ୍କ ମଠ ଅଛି ନିଜର ସେପଟେ। ଆଉ ଏପଟେ ସବୁ ଲୋକଙ୍କ ସବୁ ମାନେ ରହିବା ପାଇଁ ସୁବିଧା କରାହେଇଛି। ଆଉ ବହୁତ ସୁନ୍ଦର। ଆଉ ମାଉସୀ ମନ୍ଦିର ପାଖରେ ହିଁ ଏଇଟା। ଆମର ଗାଡ଼ି ରହିଲା ସେପଟେ। ଆଉ ଏପଟେ ହେଉଛି ଏସି ତାଙ୍କର, ଏପଟେ ଯେଉଁଟା ସବୁ ଏସି ଫେସି, ଆଉ ସେପଟେ ନର୍ମାଲ୍। ତ ଏସିର ଆମେ ତ ଆବଶ୍ୟକ ନାହିଁ ଏସି, ତେଣୁକରି ଆମେ ସେପଟେ ରହିଲୁ। ଆଉ ଏପଟେ କହିଲେ ସବୁ ଏସି ଗୁଡ଼ାକ। ଆଉ ଏଇଟା ହେଉଛି ତାଙ୍କର, ଏଇଟା ବି ସବୁ ତାଙ୍କର। ଆଉ ତ ଏଇ ଜାଗା ଏବେ ଆଗରୁ ଆସିଲା ଠିକ୍ ଥିଲା, ଏବେ ନୂଆ କାମ ଚାଲିଛି ବୋଲି ସେଇଟା ଭଙ୍ଗା ହେଇଛି, ନୂଆ ଘର କ'ଣ କରିବେ ବୋଧେ। ଆଉ ଏପଟେ ତାଙ୍କ ସେ ବାବା କିନ୍ତୁ ଏପଟେ ରୁହନ୍ତି ତାଙ୍କର। ଯିବା କୁଆଡ଼େ ଯାଉଛ ଆଉ ଦେଖିବା ଏବେ କୁଆଡ଼େ ଯିବା କ'ଣ। ଆଉ ପୁରୀ ତ କାଲି ଦର୍ଶନ କରିଦେଇଛୁ, ଆରାମସେ ବହୁତ ଭଲସେ ଦର୍ଶନ କରିଛୁ। ମାନେ ତିନି ଚାରି ଥର ଆସିଲିଣି, କିନ୍ତୁ ଏତେ ଭଲସେ କେବେ ଦର୍ଶନ କରିନଥିଲି। ଏଥର ପୁରା ଭଲସେ ଦର୍ଶନ ହେଇଛି। ତ ଚାଲନ୍ତୁ ଯିବା କୁଆଡ଼େ ଯାଉଛୁ ଏବେ, ଆପଣମାନେ ଭିଡ଼ିଓରେ ବନେଇ ଜାଣିପାରିବେ। ବାହାରିଲୁ ଆମେ ଏବେ କୋଣାର୍କ ଚାଲିଲୁ। ଆଉ ମନ୍ଦିର ରହିଲା ସେ ପଛରେ, ଆଉ ଆମେ ଯାଉଛୁ ଏବେ ଏପଟେ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଚନ୍ଦ୍ରଭାଗା ବିଚ୍ରେ ଅଛୁ, କିନ୍ତୁ ଆମେ ଟିକେ ଖାଇଦେବୁ, ତାପରେ ଯିବୁ। ଦେଖୁନ, ୟାର କଷ୍ଟ୍ୟୁମ୍ ପୁରା ଚେଞ୍ଜ, ସେ ଗାଧେଇବ ବୋଲି ଇଏ ଆଉ ସେମାନେ ଭାଇ ଭଉଣୀ ଦୁଇଟା ସବୁ ଗାଧେଇବେ ବୋଲି ଚେଞ୍ଜ ଚାଞ୍ଜ କରିସାରିଲେଣି, କିନ୍ତୁ ଖାଇକି ଯାଇକି ଗାଧେଇବେ। ତାପରେ ସେଟା ଜଲ୍ଦି ଗାଧେଇ ସାରିଲା ପରେ କୋଣାର୍କ ଯିବା ନା। ଗରମ ଭଲ ନୁହେଁ। ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଚନ୍ଦ୍ରଭାଗା ସି ବିଚ୍। ଦେଖନ୍ତୁ, ଖାଇଦେଲୁ, ଏବେ ଯାଇକି ଟିକେ ସେମାନେ ଗାଧେଇବେ ସାଙ୍ଗେ ସାଙ୍ଗେ, ତାପରେ ବାହାରିବୁ କୋଣାର୍କ। ଆଉ କିଛି ଜାଗା ବୁଲି ହେବନି, କାହିଁକିନା ଆଜି ଜାଗା ଦିୱାଲିଟା, ସନ୍ଧ୍ୟା ଭିତରେ ଘରେ ପହଞ୍ଚିବାକୁ ପଡ଼ିବ। ତେଣୁକରି ଆମକୁ ଜଲ୍ଦି ବାହାରିବାକୁ ପଡ଼ିବ ଗୋଟେ ଦୁଇଟା ଭିତରେ। ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, କିଛି ଲୋକ କାହିଁ, ଲୋକ କିଛି ନାହାନ୍ତି, ପୁରା ଖାଲି ଖାଲି ଲାଗୁଛି। ମା, କେମିତି ଲାଗୁଛି ସମୁଦ୍ର ଦେଖି? ବଢ଼ିଆ। ୱାଓ, ସାଙ୍ଗମାନେ ଦେଖନ୍ତୁ। ଏଇଟା ବସ, ଏଇଠି ବସ, ଏଇ ଏଇଟା ବସ। ନାଇଁ, ସେଇଟା ଆଉ ଜାଣି। ଏଇଠି ଦେଖୁନ କେମିତି ଡାଉନଟା ପୁରା ଭିଡ଼ା ଉପରକୁ କରିକି ଭିଡ଼ା, ମାନେ ପୁରା ଏଇଟା ଡାଉନଟା ନା, ଟିକେ ଡର ଲାଗୁଛି, ମାନେ ପିଲାମାନେ ଗାଧେଇବେ ବୋଲି। କେମିତି ଲାଗୁଛି କହିବେ? ଏତେ ବି ଖରା ହଉନି, ଚଳିବ, ଖରା ବି ଏତେ ନାହିଁ। ତମେ ଗାଧେଇବ, ଗାଧଉନ। ଆଇ ସେ ବେଶୀ ସିଆଡ଼େ ଯାଅନା ବେଶୀ। ଏଠି ଏକା, ଏଠି ଏକା, ଏଠି ଏକା। ଏଇ ବାବୁ ରହ ସେଠି। ଆରେ ଆସୁନି, ଏଇଟା ପୁରା ଖାଲ ପୁରା, ଏଇଟା ସରବାର ନାହିଁ, ଚାଲିଥିବ ଏମିତି। ନେଉନୁ।
ଏଇ ଏଇ, ଏଇ ପିଲା। ଏଇ, କିଏ ଯାଉଛି ସେଆଡ଼େ? ତ ସାଙ୍ଗମାନେ, ଟାଇମ୍ 9ଟା ହେଇଛି ଆଉ ସେମାନେ ଗାଧେଇକି ଏବେ ଯାଇଛନ୍ତି ଡ୍ରେସ୍ ଚେଞ୍ଜ କରିବା ପାଇଁ। ତାପରେ ଆମେ ଯିବୁ କୋଣାର୍କ। ତାପରେ ଟାଇମ୍ରେ କୁଆଡ଼େ ଟାଇମ୍ ହେଲେ ଆଉ ଗୋଟେ ହିଁ ଜାଗା ବୁଲି ହେବ, କାହିଁକିନା ଆମକୁ ସନ୍ଧ୍ୟା ଭିତରେ ଘରେ ପହଞ୍ଚିବାର ଅଛି। ତ ଆମେ ତେଣୁକରି ବେଶୀ କିଛି ବୁଲି ପାରିବୁନୁ। ତ ଏବେ ଆମେ ଅଛୁ ବିଚ୍ରେ ଆଉ ବହୁତ ସାରା ଫଟୋ ଉଠେଇଲୁ, ମାନେ କ୍ୟାମେରାରେ ଆଉ ମୋବାଇଲରେ କିଛି ଯାହା ତ ଭିଡ଼ିଓ ଆମର ହୁଏ। ଆଉ ବଢ଼ିଆ ଲାଗୁଛି କିନ୍ତୁ। ଦେ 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 ଦେ। ସରିଗଲା। ର ସେଟା।
ନଡ଼ିଆ ଖାଉଛି ଦେଖ ବୋଲି କହିବନି।
ଚାଲ ଯିବା, ଚାଲ ଯିବା ଏବେ କୋଣାର୍କ। ଏବେ ଥିଲୁ ଆମେ ଚନ୍ଦ୍ରଭାଗାରେ। ସେମାନେ ସବୁ ଗାଧେଇ ପାଧେଇ କଲେ, ଫ୍ରେଶ୍ ଫ୍ରେଶ୍ ହେଇଗଲାଣି। ଚାଲୁ ଆମେ ଏବେ କୋଣାର୍କ। ଦେଖିଥିବେ, ଆଗରୁ ଏଠି ସବୁ ଦୋକାନ ଫୋକାନ ଥିଲା, ଏବେ ଆଉ ଏଠି ନାହିଁ। ସବୁ ସେଠୁ ସବୁ ସିଫ୍ଟ ହେବ ଚାଲିଛି, ଘର ଗୁଡ଼ାକ ଚାଲିଛି, ସବୁ ସିଆଡ଼େ ଯିବ ଏବେ। ଆଉ ଏଠି କିଛି ନାହିଁ। ସବୁ ଦେଖିଥିବେ, ଗୋଟେ କେମିତି କାମ କାଜୁ ଫାଜୁ ସବୁ, କାଜୁ ଫାଜୁ କେମିତି ବିକ୍ରି ହେଉଥିଲା ସାଇଡ଼୍ରେ, ଏବେ ଆଉ ନାହିଁ। ତ ଆମେ ଏବେ ଯାଉଛୁ କୋଣାର୍କ। ଏଠି ତ ଖାଲି କାଜୁ ଆଉ।
आइए, लेमन जूस, लेमन सोडा गोला आइए।
ଏଇ ହୋଟେଲରେ ଆମେ ଖାଉଥିଲୁ, ଠକିଲା।
ଚିହ୍ନି ପାଇଲନି ମତେ? କୋଉ ଭଳିଆ ପିଲା, ମତେ ଏପର୍ଯ୍ୟନ୍ତ ଚିହ୍ନି ପାଇଲନି?
ନାଇଁ ପା, ଚିହ୍ନି ପାରିଲିନି। ସାଙ୍ଗମାନେ, ଏ ଭିଡ଼ିଓଟା କେବଳ ବିଚ୍ର, କାହିଁକିନା 7-8 ମିନିଟ୍ର ଭିଡ଼ିଓ ହେଇଗଲାଣି। ତ କୋଣାର୍କର ଭିଡ଼ିଓଟା ମୁଁ ନେକ୍ସଟ ଭିଡ଼ିଓରେ ଦେବି। ଏଇଟା କେବଳ ଚନ୍ଦ୍ରଭାଗା ବିଚ୍ରେ ଆମେ ଯେଉଁ ଗାଧା ପାଧା କଲେ, ଟିକେ ମଜାମସ୍ତି କଲୁ, ସେଇ ଭିଡ଼ିଓ ଖାଲି ଏଇଟା। ତ କୋଣାର୍କର ନେକ୍ସଟ ଆସିବ ଆଉ। Bye bye, enjoy.